ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣଙ୍କର ବାପୁନି ପ୍ରଧାନ। ଆଜି ଆପଣମାନଙ୍କୁ ନୂତନ ଅଧ୍ୟାୟରେ ସ୍ୱାଗତ। ଆଜିର ଏଇ ଭିଡ଼ିଓଟି ବହୁତ ଏଣ୍ଟରଟେନମେଣ୍ଟ ହେବ। ଆପଣମାନେ ଟିକେ ବି ସ୍କିପ୍ କରିବେନି, ଆଗକୁ ଦେଖିବେ, ବହୁତ ମଜା ଲାଗିବ। ଆଗକୁ ଆସୁଛି ଆଲୋକର ପର୍ବ ଦୀପାବଳି। ସେଇ ପରିପ୍ରେକ୍ଷୀରେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଜି ମୁଁ ଆପଣମାନଙ୍କୁ ଯାହାଙ୍କ ସହିତ ଭେଟ କରିବା ପାଇଁ ଯାଉଛି, ତାଙ୍କ ବିଷୟରେ ସ୍ୱଳ୍ପରେ କହିବାକୁ ଗଲେ, ସେ ମଞ୍ଚ ଅଭିନେତା ବା ସିନେମା ଜଗତ ହେଉ ବା ଟେଲିଭିଜନ ଦୁନିଆ ହେଉ, ସେ ଆପଣ ସମସ୍ତଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ପାଇସାରିଛନ୍ତି। ସିଏ ଆଉ କେହି ନାହାନ୍ତି, ସିଏ ଆମ ସୁମନ୍ତ ଭାଇ। ଚାଲନ୍ତୁ ଭାଇ, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ମୁଁ ବାପୁନି ପ୍ରଧାନ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସର୍ବପ୍ରଥମେ ଆପଣଙ୍କୁ ବହୁତ ସ୍ୱାଗତ।
Thank you so much.
ଆଗକୁ ଭାଇ ଯେଉଁ ଦୀପାବଳି ଆସୁଛି, ସେଇ ପରିପ୍ରେକ୍ଷୀରେ କିଛି ମୋ ଦର୍ଶକମାନଙ୍କୁ କିଛି କୁହନ୍ତୁ।
ନମସ୍କାର ସମସ୍ତଙ୍କୁ। ସର୍ବପ୍ରଥମେ ମୋର ଓଡ଼ିଶାବାସୀଙ୍କୁ, ମୋର ଦର୍ଶକମାନଙ୍କୁ, ସମସ୍ତଙ୍କୁ ନମସ୍କାର। ଦୀପାବଳିର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଇବି। ଆଗକୁ ଅଛି ଦୀପାବଳି ଆଣ୍ଡ ସମସ୍ତେ ବହୁତ ସୁରୁଖୁରୁରେ ଦୀପାବଳିଟିକୁ ପାଳନ୍ତୁ, କାହିଁକିନା ବର୍ଷରେ ଥରେ ଆସେ। ଆମେ ଏଇ ଦିନକୁ ସମସ୍ତେ ଅପେକ୍ଷା କରିକି ବସିଥାଉ। ଆଣ୍ଡ ଯେତେବେଳେ ବାପୁନି ଭାଇ ଆମ ପାଖରେ ଆସିକି ପହଞ୍ଚିଛନ୍ତି ଆଣ୍ଡ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍, ଆପଣମାନଙ୍କୁ ସମସ୍ତଙ୍କୁ କହିବାକୁ ଚାହିଁବି, ବାପୁନି ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲ୍ ତାଙ୍କର ଅଛି। ଆଣ୍ଡ ଆପଣମାନଙ୍କର ଢେର ସାରା ଭଲ ପାଇବା, ଆଶୀର୍ବାଦ ବାପୁନି ଭାଇ ପ୍ରତି ରଖନ୍ତୁ। ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ, କାହିଁକି ଆପଣମାନଙ୍କର ଢେର ସାରା ଭଲ ପାଇବା ସଦାସର୍ବଦା ଆମ ସହିତ ଯେମିତି ଅଛି, ସେମିତି ଟିକେ ଭଲ ପାଇବା ବାପୁନି ଭାଇ ସହିତ ରହିବା ଦରକାର। ତ ଆଉ ଗୋଟେ କଥା ଆପଣମାନଙ୍କୁ କହିବି, ଆପଣମାନେ ସଦାସର୍ବଦା ଭଲ ପାଇବା ଦେଇ ଆସିଛନ୍ତି ଆମକୁ ଆଣ୍ଡ ଏଇ ଭଲ ପାଇବା ଆମ ସହିତ ଏମିତି ରଖିଥାନ୍ତୁ। ଆଗକୁ ଯେହେତୁ ଦୀପାବଳି ଅଛି, ବାପୁନି ଭାଇ ଆମକୁ କହିଲେ ଯେ ଆମେ ଦୀପାବଳି ଅବସରରେ ଗୋଟେ ଭିଡ଼ିଓ କରିବା। ତ ମୁଁ ମନା ବି କରିପାରିଲିନି। ମୁଁ କହିଲି ନା, ଡେଫିନେଟଲି ଆମେ ଗୋଟେ କରିବା। ଦୀପାବଳି ଆପଣମାନେ ସମସ୍ତେ ସପରିବାର ମିଶିକି ବନ୍ଧୁବାନ୍ଧବ ସମସ୍ତଙ୍କ ସହିତ ଏନ୍ଜୟ କରନ୍ତୁ, କିନ୍ତୁ ଟିକେ ସେଫଲି ଖେଳିବେ ଆଜ୍ଞା, କାରଣ କି 2 ବର୍ଷ କାଳ ଆମେ କରୋନାରେ ରହିଗଲେ, ଦୀପାବଳି ବନ୍ଦ ହେଇଯାଇଥିଲା, ଏମିତିକି ଦୁର୍ଗା ପୂଜା ବନ୍ଦ ହେଇଯାଇଥିଲା। ଯେତେବେଳେ ପର୍ବପର୍ବାଣୀ ଫେରି ଆସୁଛି ଆମ ପାଖକୁ, ଆମେ ଖୁସିର ଆଶାରେ ଏତେ ବୁଡ଼ିକି ରହିଯାଉଛେ, ଆମର କିଛି ନା କିଛି ଗୋଟେ ଇନସିଡେଣ୍ଟ ଘଟୁଛି। ତ ଏସବୁକୁ ଆଖି ଆଗରେ ରଖି ଆପଣମାନେ ପିଲାମାନଙ୍କୁ ଯତ୍ନବାନର ସହିତ ତାଙ୍କ ସହିତ ବାଣ ଫୁଟିବାକୁ ଦିଅନ୍ତୁ। ବଡ଼ମାନେ ଛୋଟ ପିଲାମାନଙ୍କ ପାଖରେ ରହି ତାଙ୍କ ସହିତ ବାଣ ଫୁଟେଇବାରେ ତାଙ୍କୁ ସାହାଯ୍ୟ କରନ୍ତୁ। ଆଣ୍ଡ ସମସ୍ତଙ୍କୁ ଆଗେନ୍ ଯିବା ଆଗରୁ କହିବି, ହାପି ଦିୱାଲି। ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ, ମାଆଙ୍କର ଆଶୀର୍ବାଦ ସଦାସର୍ବଦା ଆପଣମାନଙ୍କ ସାଙ୍ଗରେ ଥାଉ। ଆଣ୍ଡ ବାପୁନି ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।